ଖାଇବାଟା ଟିକେ ମଟନଟା ମୁଁ ଏତିକି ଖାଇଛି।
ତାଙ୍କର ଏତେ ସାରା ପାମ୍ପଡ଼ ଆଣିଛି, 5 ଜଣ ଆଡଜଷ୍ଟ ହେଇଥାନ୍ତେ। ତୁ ଏକା ଖାଇବୁ ନା କଣ?
ପାମ୍ପଡ଼ ଟିକେ ମତେ ଅଧିକ ଭଲ ଲାଗେ ତ ସେଥିପାଇଁ ପାମ୍ପଡ଼।
ତାହେଲେ ଦେ।
ଦିଦିଙ୍କୁ ଟିକେ ସମ୍ଭାଳିକି ରଖିଥିବ, ତମକୁ ଲାଗିଲା ଆଉ କଣ? ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଚିଣ୍ଟୁ, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଚିଣ୍ଟୁ ଓଡ଼ିଆ ଟକା। ତ ଫାଇନାଲି ଆଜି ରିସେପ୍ସନ୍, ତ କାହାର ଆପଣମାନେ ଜାଣିସାରିଥିବେ। ତ ଆମେ ଯାଉଛୁ, ସମସ୍ତେ ଏଇଠି ସଜବାଜ ହେଉଛନ୍ତି ଦିଦି ହେରିକା। ତ ଆମେ ରିସେପ୍ସନ୍ ଯାଉଛୁ, ଦିଦିଙ୍କ ରିସେପ୍ସନ୍। ତ ସେଠିକି ଗଲା ପରେ କ'ଣ କ'ଣ ଆମକୁ କେମିତି ଅତିଥି ଚର୍ଚ୍ଚା ହେଉଛି, ତ ସେଠିକି ଗଲା ପରେ ଜଣାପଡ଼ିବ। ତ ଆସନ୍ତୁ ଯିବା, ସମସ୍ତେ ରେଡ଼ି ହେଇଗଲେଣି। ହଉ ଆସ ଯିବା।
କିସ
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
କୁଆଡ଼େ ଯାଉଛୁ? ଲେମ୍ବୁ ନେଇକି ଯାଉଛୁ ସେପାରି।
ତୁ ଏପଟକୁ ଆସିବୁ କି? କାନ୍ଦ ମାଇଲି ମତେ ଏପଟକୁ ଆସିବୁ। ଫାଇନାଲି ଆମେ ଗାଡ଼ିରେ ବସିଗଲୁ, ଏବେ ଯିବୁ ଦେଇ ଘରକୁ ଖିଆ ପିଆ। ଫ୍ରେଣ୍ଡସ୍, ଆମେ ଆସିକି ବହୁତ ଅଧା ବାଟରେ ପହଞ୍ଚିଗଲୁ। ତ ଗାଡ଼ିରେ ବାଜିଛି ଖପରାଖୋଲ ବୁଲିବା ପାଇଁ ଯିବା, ହେଲେ ଆମେ ଯାଉଛୁ ମର୍ଚିପୁର। ତ ବହୁତ ଖୁସି ଅଛି ଆମେ। ତ ଏପଟେ ସବୁ ଆମର ସବୁ ବସୁଛନ୍ତି। ସେପଟେ ଆଉ ଗୋଟେ ଗାଡ଼ି ଆସୁଛି। ବୋଲ। ବେଣୀ ଖୋସା କରି ଫାଇନାଲି ଆସିକି ଆମେ ଏଲ୍ ଦିଦିଙ୍କ ଶାଶୁ ଘରେ ପହଞ୍ଚିଗଲୁ, ମାନେ ରିସେପ୍ସନ୍ ପାର୍ଟିରେ ପହଞ୍ଚିଗଲୁ। ତ ଏଇଠି ଗଲା ପରେ ଆମେ କ'ଣ କ'ଣ ଭେଟିବା, କ'ଣ କ'ଣ କରିବା, ତ ଆପଣମାନେ ସବୁ
କ'ଣ କରିବା ମାନେ
ଫଟୋ ଖାଇବା। ତ ଯାଇକି ଆମେ ଫଟୋଟା ଉଠେଇ ଦେଇକି ତାପରେ ଖାଇଦେବା। ଆଉ ଖୋଜି ଖୋଜି ଜେଜେଙ୍କୁ
ଜେଜେ, ଏପଟେ ଟିକେ ଚାହଁ, ଏପଟେ ଭିଡିଓଟା ବନା ହଉଛି।
ବହୁତ ଖୁସି ଜେଜେଙ୍କୁ ମିଟ୍ କରିକି, ବହୁତ ମାନେ ବହୁତ ଭଲ ଜେଜେ। ତାଙ୍କ ସହିତ ଗୋଟେ ଫଟୋ ବି ନେବା। ଏଇଠିକି ଆସ, ଏଇଠି ଟିକେ ଫଟୋ ଉଠେଇଦବା।
କ୍ୟାମେରା ବୁଲିଲେ।
ମୁଁ ତ
ଷ୍ଟାର୍ଟରରେ ମେନ୍ ଆଇଟମଟା ଥଣ୍ଡା ଏବେ ପିଆ ହଉଛି, ତାପରେ ଷ୍ଟାର୍ଟର।
ତ ଫାଇନାଲି ଆମେ ଟିକେ ଥଣ୍ଡା ଟିକେ ମାରିଦେଇକି ଆସିକି ଷ୍ଟେଜ୍ ଉପରେ ସମସ୍ତେ ଆମର ପାର୍ଟି ଫଟୋ ଉଠାଉଛନ୍ତି। ତ କେମିତି ଫଟୋ ଉଠୁଛନ୍ତି ସମସ୍ତେ ଆପଣମାନେ ଦେଖନ୍ତୁ। ତ ଝିଅମାନେ ଆସିଲା ପରେ ଏବେ ସମସ୍ତେ ବୋହୂମାନେ ଗଲେ, ଷ୍ଟେଜ୍ ପୁରା ଫିଲ୍ଅପ୍। ଆମର ଯେତିକି ଆସିଛନ୍ତି ତା ଉପରେ ଷ୍ଟେଜ୍ ଉପରେ ଚଲା ବେଳକୁ ଷ୍ଟେଜ୍ ପୁରା ଫିଲ୍ଅପ୍।
ନା, ଚାଲୁନ ଚାଲୁନ ଚାଲ।
କେତେ ଏକ୍ସାଇଟେଡ଼ ହେଇ ଫଟୋ ଉଠାଉଛନ୍ତି। ତ ଫାଇନାଲି ଆସିକି ମୁଁ ଷ୍ଟେଜ୍ ଉପରେ ପହଞ୍ଚିଗଲି ଭାଇଙ୍କ ପାଖରେ। ଭାଇ ବି ଟିକେ ଏକ୍ସାଇଟେଡ଼ ଥିଲେ ବ୍ଲଗ୍ରେ ଆସିବା ପାଇଁ, ଫାଇନାଲି ଆସିଗଲେ। ଆଉ ଭାଇ, ଟିକେ ଦିଦିଙ୍କୁ ଟିକେ ସମ୍ଭାଳିକି ରଖିଥିବ, ତମକୁ ଲାଗିଲା ଆଉ କ'ଣ?
ବସ୍ତାନି ଧରିଛି। ଆରେ, ଏଇଟା ତୁମ ବସ୍ତାନି କଣ? ହାଟକୁ ଯିବ? ହାଟକୁ।
ସମ୍ପତ୍ତି ଅଛି।
କିଛି ନାହିଁ, ଆଠଟା ବାହାରିବନି, ଟୋଟାଲି ବାହାରିବନି।
କ'ଣ, କାହିଁକି ବସିଛ? ଖାଇବାକୁ ବସିଛ? କେହି ଦଉନାହାନ୍ତି ତମକୁ ଖାଇବାକୁ?
ଆମେ ଆସିକି ଖାଇବା ପାଖରେ ପହଞ୍ଚିଲୁ, ଯୋଉଟା ଆମର ମେନ୍ ଲକ୍ଷ୍ୟ ଥିଲା।
ହଁ।
ଆସନ୍ତୁ।
ଚିକେନଟା ହେଇଛି ତ?
ହଁ, ହେଇଥିବ, ସେଇଟା ଦେଖିବା ପରେ।
ମାନେ ଫେଭରାଇଟ୍ ନା କ'ଣ? ବସି କହିଲେ ଏଇଠି।
ବି ଆମର ସବୁ ଲୋକମାନେ ବସିଛନ୍ତି, ଏପଟେ ବି ଆମର ସବୁ ଖାଇବା ପାଇଁ ବସିଛନ୍ତି।
ମୁଁ କଣ ବାକି ରଖିଛି? ମୁଁ କହିଲି ଭାଇ ଆଉ ସବସ୍କ୍ରାଇବ କରିଛ ଟି? ନା, ହଁ, ଆଗୁଆ କରିଦେଇଛି ମୁଁ। ଡବଲ ଡବଲ ଚେୟାର କରିଦିଅ।
ଅଣ୍ଟାରେ ଖୋସି ଦିଅ ଲୁଗାକୁ, ପୁରା ଭିଡ଼ିବ। ଆଉ ଆମ ଗର୍ଲସ ମାନେ ତଳେ ବସିଛନ୍ତି ଯାଇକି। ଆମ ଗର୍ଲସ ମାନେ ତଳେ ବଢିଆ ହେଇଛି। ତ ସେପଟେ ବି ଆମ ଗର୍ଲସ।
ଗାର୍ଲସ ୱିଥ୍ ଓମେନ୍, ଏପଟେ ଟିକେ ଚାହଁ।
ଲୁଣ ଦେବା। ମୁଁ ଗର୍ଲସ ରେଡି ତ?
ପିଲୁ ପିଲୁ ଭାଇ ବଡ଼େଲେ।
ଭାଇ କି ଭୋକ କରୁନି।
ଆମେ ଖାଇବା ପାଇଁ ବସିଗଲୁ। ଏବେ କେମିତି ଲାଗୁଛି ଖାଇବା? ବହୁତ ବଢ଼ିଆ ହେଇଛି। ତ ବହୁତ ସମୟର ପରିଶ୍ରମ ପରେ ଆସିକି ଖାଇବା ପାଖରେ ପହଞ୍ଚିଗଲୁ।
ପରିଶ୍ରମ, ଗାଡ଼ିରେ ଆଇଲୁ, ଖାଇଲୁ, ପରିଶ୍ରମ ଚାଲି ଚାଲି ଯାଉଥିଲୁ।
ତ ବେଶୀ କିଛି କହିବେନି, ଖାଇଯିବା। ସମସ୍ତେ ପୁରା ଦାବୁଛନ୍ତି।
ଇଏ ଭଦ୍ର ବ୍ୟକ୍ତି ଜଣକ ତାଙ୍କର ଏତେ ସାରା ପାମ୍ପଡ଼ ଆଣିଛି, 5 ଜଣ ଆଡଜଷ୍ଟ ହେଇଥାନ୍ତେ। ତୁ ଏକା ଖାଇବୁ ନା କ'ଣ?
ପାମ୍ପଡ଼ ଟିକେ ମତେ ଅଧିକ ଭଲ ଲାଗେ, ତ ସେଥିପାଇଁ ପାମ୍ପଡ଼।
ତାହେଲେ ଦେଇଦେ, ମଟନ ଚିକେନ ମତେ ଦେଇଦେ।
ଆଉ ଦିଦିଟା ଭଲ ପାଆନ୍ତି ତ, ସେଥିପାଇଁ ଭଲ ପାଇବାରେ।
ପାମ୍ପଡ଼ ଖାଇକି ଯା। କୋଉ ଦିଦିଟା ଭଲ ଲାଗନ୍ତି?
ସେଇ ଦିଦିଟା ମତେ।
ଓ, ଏଇ ଦିଦିଟା ଟିକେ ଚାହୁଁନାହାନ୍ତି।
ଆଗକୁ ମୁଁ ପକୋଡ଼ା ପୁରେଇନି ଜୀବନରେ ପାଟିକି ଆଉ। ଦିଦି, ମୁଁ ଯାହାଟା ଭଲ ପାଏ ଖାଇବା ପାଇଁ, ମାନେ ପାମ୍ପଡ଼, ଏତିକି ଗଦେଇ ଦେଲେ ମୁଁ ସେଇ ପାମ୍ପଡ଼ ଖାଇକି ଯାଇଛି, ମୋର କିଛି ଦରକାର ନାହିଁ। ମଟନଟା ବହୁତ ଟେଷ୍ଟି ହେଇଥିଲା,
ମଟନ ସେ ମଝିଆଣି ଦିଦି ବନେଇଥିଲା।
ବହୁତ ଟେଷ୍ଟି ହେଇଛି। ମୁଁ ଯଦି ମଟନ ପାମ୍ପଡ଼ ଖାଇଲି, ଆଉ କିଛି ଖାଇଲି ସରିଗଲା। ବହୁତ ଟେଷ୍ଟି।
ଦେହ ମୋର ଖାଲି କ'ଣ ହେଇଯାଉଛି ଖାଇକି।
କ'ଣ ହାତ ତ ବହୁତ ଟେଷ୍ଟି ହେଲା ଖାଇବାଟା। ଖାଇବା ଫାଇନାଲ୍ ସରିଗଲା। ଏବେ ଆମେ କୋଉଠିକି ଯିବା? ଘରକୁ ଯିବା। ଆମେ ତାଙ୍କ ପାଖକୁ ଟିକେ ବୁଲିକି ଆସିବା। କେମିତି ହେଇଥିଲା ଖାଇବାଟା? ଗର୍ଲସ, କେମିତି ହେଇଥିଲା ଖାଇବାଟା ଟିକେ? ମଟନଟା ମୁଁ ଏତିକି ଖାଇଛି। ଏତି ଭାଇ ଆଜି କେତେ କାମ କଲେଣି ଆସିକି।
ଭାଉଜ ସେ।
ବ୍ୟକ୍ତିଟି ଏବେ ଅଲଡ଼ କଲା, ଅଲଡ଼ ମାନେ ବାନ୍ତି କଲା ବହେ, ପୁଣି ବହେ ଖାଇଲେ।
ଭାତ ସାଥେ ଥଣ୍ଡା ପିଉଛି, ଭାତ ସାଥେ ପୁଣି ଥଣ୍ଡା।
ଏ ହେ, ତୁ ଏତେ ଖା ନା, ମୋତେ ମାରିବୁ ତୁ ଆଜି। ତୁ ମୋରି ପାଖରେ ବହୁଛୁ, ମୋରି ଉପରେ ଭସେଇବୁ ଜଣା ଯାହା ଜଣା ପଡ଼ିଲେ ହେଲା। ଅଳ୍ପ ଖାଇକା। ଦିଦି ଆସୁଛୁ, ଟାଟା। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ କ'ଣ କହିବି, ଆପଣ ତ ସବୁ କିଛି ଦେଖିଲେ, ଆଉ ପେସେନ୍ସ ନାହିଁ, ସାର୍ଟ ଚେଞ୍ଜ କରିକି ଶୋଇବାକୁ ପଡ଼ିବ। ଦେଖା ହେବା ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଟାଟା, ବାବାଇ, ଜୟ ଜଗନ୍ନାଥ।